ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଥିବା ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଆଜି ନବମ ଦିନରେ ପହଞ୍ଚିଛି। ଆଜି ସମୟରେ ବିଜେପି ସରକାରରେ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କୃଷକ ସାର ପାଉନାହାନ୍ତି, ଏଭଳି ସ୍ଲୋଗାନ ଦେଇ ଆରମ୍ଭ ହୋଇଥିଲା ପଦଯାତ୍ରା। 300 ୟୁନିଟ୍ ବିଜୁଳି, ପଞ୍ଚାୟତ 100 ଜଣଙ୍କୁ ଚାକିରି, ଭତ୍ତା 3000 ଟଙ୍କା ଦେବା କହି ପ୍ରତିଶ୍ରୁତି ଦେଇ ନିଜ କଥା କରିନାହିଁ ବିଜେପିର ଡବଲ ଇଞ୍ଜିନ୍ ସରକାର। ଏ ବିଷୟରେ ଜନତାଙ୍କୁ ସଚେତନ କରାଇବା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବୁଝାଇଥିଲେ ବିଧାୟକ ପ୍ରଶାନ୍ତ ବେହେରା। ଏହି ପରିପ୍ରେକ୍ଷୀରେ ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଏଲମାପୁର ଗ୍ରାମରୁ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଏଲମାପୁରର ମିନି ପାର୍କକୁ ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ଏହାପରେ ହୀରାପୁର ଗ୍ରାମରେ ଏକ କ୍ଲବ ଘର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ାସିଂ ଓ କଟରପା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବିଧାୟକ ପ୍ରଶାନ୍ତ ବେହେରା, ସମାଜସେବୀ ତଥା ବ୍ଲକ କାର୍ଯ୍ୟକାରୀ ସଭାପତି ନାରାୟଣ ପତି, କଟରପା ପଞ୍ଚାୟତ ସରପଞ୍ଚ ରଞ୍ଜନ ରାଉଳ, ସମିତି ସଭ୍ୟ ଗୟାଧର ମଲ୍ଲିକ, ସୌମ୍ୟା ପତି, ତୃପ୍ତିରେଖା ପରିଡ଼ା, ରାମକୃଷ୍ଣପୁର ସରପଞ୍ଚ ବବିତା ଦାସ, ସମିତି ସଭ୍ୟ ସୁଧୀର ପ୍ରଧାନ, ବିଶ୍ୱରଞ୍ଜନ ଦାସ, ବିଜେଡି ସଭାନେତ୍ରୀ ରାଜଶ୍ରୀ ଜେନା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ବିଜେଡି ଦଳର ଶହ ଶହ ସମର୍ଥକ କର୍ମୀମାନେ ଉପସ୍ଥିତ ରହି ପଦଯାତ୍ରାକୁ ସଫଳ କରିଥିଲେ।
ମୋ ପରିଚୟ, ମୁଁ ସୁଧୀର କୁମାର ପ୍ରଧାନ, ମୁଁ ରାମକୃଷ୍ଣପୁର ପଞ୍ଚାୟତର ସମିତି ସଭ୍ୟ ରହିଛି। ପଦଯାତ୍ରା ହେଲା ଜନ ଲୋକମାନଙ୍କ ସହିତ, ସାଧାରଣ ଲୋକ ସହିତ ପରିଚିତ ହେବା, ତାଙ୍କ ସହିତ ମିଶିବା, ତାଙ୍କର ସମସ୍ୟାକୁ ଅନୁଧ୍ୟାନ କରିବା ଏବଂ ଆଗାମୀ ଦିନରେ ଆମର ଯେଉଁ ଯୋଜନା ଅଛି ପଞ୍ଚାୟତ ତରଫରୁ, ତାକୁ ଏମିତି ସୁସଂଗଠିତ ଭାବେ କରିପାରିବା, ସେଇଟା ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି।
ଜନତା ଦଳ ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ଅଷ୍ଟମ ଦିବସରେ ଛଅ ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ଅନୁଷ୍ଠିତ ହୋଇଅଛି। ପ୍ରଥମେ ସତ୍ୟଭାମାପୁର, ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରଠୁ ଆରମ୍ଭ କରାଯାଇଥିଲା। ଗୋପୀନାଥପୁର, ରାମେଶ୍ୱର ଏବଂ ରାମକୃଷ୍ଣପୁର, କଟରପା, ଓଡ଼ାସିଂ, ଏ ଛଅ ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳର ପଦଯାତ୍ରା ହୋଇଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ବିଗତ 16 ମାସ ତଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମୋହନ ସରକାର ଦାୟିତ୍ୱ ନେଲାବେଳେ ଓଡ଼ିଶାବାସୀଙ୍କୁ ଅନେକ କଥା କହିଥିଲେ। ଓଡ଼ିଶାବାସୀଙ୍କୁ କହିଥିଲେ, ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବୁ। ଗୋଟିଏ ବିଦ୍ୟୁତ ୟୁନିଟ୍ ଛାଡ଼ କଲେ ନାହିଁ। କହିଲେ ମଦମୁକ୍ତ ଓଡ଼ିଶା କରିବୁ। ଗୋଟିଏ ଦିନେ 66 ମଦ ଦୋକାନ ଖୋଲିଲେ। କହିଲେ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ଦେବୁ, ତାହା ମଧ୍ୟ କଲେ ନାହିଁ। କହିଥିଲେ ବାର୍ଦ୍ଧକ୍ୟ ବିଧବା ଭତ୍ତା ଆମେ 3500 ସମସ୍ତଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଥିଲେ। ସେ ସମସ୍ତ ପ୍ରତିଶ୍ରୁତି ପ୍ରତାରଣା ପରିଣତ ହୋଇଛି। ଏହା ବିରୁଦ୍ଧରେ ଜନମତ ଆମେ ସୃଷ୍ଟି କରିବୁ। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୋହନ ସରକାର ଗାଦିଚ୍ୟୁତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲୋକମାନଙ୍କୁ ସଚେତନ କରିବ ଏବଂ ଯେପରି ଯେ ଲଢ଼େଇକି ଆହୁରି ତୀବ୍ରତର କରିବ।